ଏବେ କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା, କାହିଁକି ମାରିଲା, କିଏ ସେ ମାରିଲା, କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କରିତେ କଣ କରୁଥିଲେ? ପୋଲିସ ମାନେ କଣ କରୁଥିଲେ? ଲାଇନ କାହିଁକି କଟିଲା?
ହାତ କାଟି ହାଣି ଦେଇଛନ୍ତି।
ଲାଇନ କାହିଁକି କଟିଲା? କିଏ ସେ ମୋ ସ୍ୱାମୀର ଅବସ୍ଥା ଏମିତି କଲା? ମୋ ସ୍ୱାମୀର ହାତ କାଟି ଦେଇଛନ୍ତି, ଗୋଡ କାଟି ଦେଇଛନ୍ତି, କାହିଁକି ଏମିତି କଲା? ମୋ ସ୍ୱାମୀ ତାର କଣ କରିଥିଲେ?
ଇଏ କଣ କରନ୍ତି ଆଗରେ? କଣ ତମ ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି।
ନାଁଟା ଆପଣ?
ମୋ ନାଁ ହଉଛି ବର୍ଷା ପାଟଶାଣୀ। ମୋ ବର୍ଷା ପାଟଶାଣୀ ମୋ ନାଁ। ସେ ମୋ ସ୍ୱାମୀ କାହିଁକି ଏମିତି ଅବସ୍ଥା କଲା, କାହିଁକି କ୍ଷତି କଲା?
କୁହାଯାଉଛି ଯେ ପଥର ମାଫିଆ ମାନେ କରିଛନ୍ତି ବୋଲି। ଏବେ କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା, କାହିଁକି ମାରିଲା, କିଏ ସେ ମାରିଲା, କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କରିତେ କଣ କରୁଥିଲେ? ପୋଲିସ ମାନେ କଣ କରୁଥିଲେ? ଲାଇନ କାହିଁକି କଟିଲା?
ହାତ କାଟି ହାଣି ଦେଇଛନ୍ତି।
ଲାଇନ କାହିଁକି କଟିଲା? କିଏ ସେ ମୋ ସ୍ୱାମୀର ଅବସ୍ଥା ଏମିତି କଲା? ମୋ ସ୍ୱାମୀର ହାତ କାଟି ଦେଇଛନ୍ତି, ଗୋଡ କାଟି ଦେଇଛନ୍ତି, କାହିଁକି ଏମିତି କଲା? ମୋ ସ୍ୱାମୀ ତାର କଣ କରିଥିଲେ?
ଇଏ କଣ କରନ୍ତି ଆଗରେ? କଣ ତମ ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି।
ନାଁଟା ଆପଣ?
ମୋ ନାଁ ହଉଛି ବର୍ଷା ପାଟଶାଣୀ। ମୋ ବର୍ଷା ପାଟଶାଣୀ ମୋ ନାଁ। ସେ ମୋ ସ୍ୱାମୀ କାହିଁକି ଏମିତି ଅବସ୍ଥା କଲା, କାହିଁକି କ୍ଷତି କଲା?
କୁହାଯାଉଛି ଯେ ପଥର ମାଫିଆ ମାନେ କରିଛନ୍ତି ବୋଲି। ଏବେ କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା, କାହିଁକି ମାରିଲା, କିଏ ସେ ମାରିଲା, କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କରିତେ କଣ କରୁଥିଲେ? ପୋଲିସ ମାନେ କଣ କରୁଥିଲେ? ଲାଇନ କାହିଁକି କଟିଲା?
ହାତ କାଟି ହାଣି ଦେଇଛନ୍ତି।
ଲାଇନ କାହିଁକି କଟିଲା? କିଏ ସେ ମୋ ସ୍ୱାମୀର ଅବସ୍ଥା ଏମିତି କଲା? ମୋ ସ୍ୱାମୀର ହାତ କାଟି ଦେଇଛନ୍ତି, ଗୋଡ କାଟି ଦେଇଛନ୍ତି, କାହିଁକି ଏମିତି କଲା? ମୋ ସ୍ୱାମୀ ତାର କଣ କରିଥିଲେ?
ଇଏ କଣ କରନ୍ତି ଆଗରେ? କଣ ତମ ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି। ମୋ ସ୍ୱାମୀ ଡ୍ରାଇଭର କାମ କରନ୍ତି।
ନାଁଟା ଆପଣ?
ମୋ ନାଁ ହଉଛି ବର୍ଷା ପାଟଶାଣୀ। ମୋ ବର୍ଷା ପାଟଶାଣୀ ମୋ ନାଁ। ସେ ମୋ ସ୍ୱାମୀ କାହିଁକି ଏମିତି ଅବସ୍ଥା କଲା, କାହିଁକି କ୍ଷତି କଲା?
କୁହାଯାଉଛି ଯେ ପଥର ମାଫିଆ ମାନେ କରିଛନ୍ତି ବୋଲି।